ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ବାସ୍ତୁ ଟିପ୍ସ ଓଡ଼ିଆକୁ। ବନ୍ଧୁମାନେ, ଆସନ୍ତା 12 ତାରିଖ ପବିତ୍ର ଚିତାଲାଗି ଅମାବାସ୍ୟା। ଏହି ଦିନ ମଧ୍ୟ ପଡ଼ୁଛି ସୂର୍ଯ୍ୟପରାଗ। ଏହି ସୂର୍ଯ୍ୟପରାଗଟି ଦୃଶ୍ୟମାନ ନୁହେଁ, କାହିଁକି ନା ଏହା ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା ଏହିସବୁ ଦେଶମାନଙ୍କରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ହେଲେ ବନ୍ଧୁମାନେ, ଏହା ଭାରତ କିମ୍ବା ଓଡ଼ିଶାରେ ପାଳନୀୟ ନୁହଁ। ଏଥିପାଇଁ ଏହା ଦୃଶ୍ୟମାନ ସୂର୍ଯ୍ୟପରାଗ ଭାରତରେ ପାଳିତ ହେବ ନାହିଁ। ସୂର୍ଯ୍ୟପରାଗରେ ଯେଉଁପରି ଭାବରେ ଆମେମାନେ ଦେବନୀତି, ପାକ ନିଷେଧ ଏହିସବୁ ଇତ୍ୟାଦି ଆମେ କରୁ, ତ ଏହିସବୁ କିଛି ପାଳନୀୟ ହେବ ନାହିଁ। ତେଣୁ ଆମେମାନେ ଯେଉଁପରି ଭାବରେ ପ୍ରତ୍ୟେକ ଦିନ ପୂଜା ପାଠ କରନ୍ତି, ରୋଷେଇବାସ କରନ୍ତି, ତାହା ସବୁ କରିବା। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ସୂର୍ଯ୍ୟପରାଗର ନକାରାତ୍ମକ ଶକ୍ତି ମଧ୍ୟ ପଡ଼େ? ଆଉ କିଛି ଦିନ କିଛି କାମ ଏମିତି ରହିଛି, ଯେଉଁ କାମ ଗୁଡ଼ିକୁ ଆପଣ ଯଦି ସୂର୍ଯ୍ୟପରାଗ ଦିନ କରନ୍ତି, ତାହା ଆପଣଙ୍କର ବହୁତ ଉପକାରରେ ଆସିଥାଏ। ସେଥିପାଇଁ କିଛି ଜିନିଷ ମଧ୍ୟ ଆପଣଙ୍କୁ ସଂଗ୍ରହ କରିବା ପାଇଁ ପଡ଼ିଥାଏ। ତେଣୁ ସୂର୍ଯ୍ୟପରାଗ ଦିନ ବା ସେହି ଅମାବାସ୍ୟା ଦିନ, ଚିତାଲାଗି ଅମାବାସ୍ୟା ଯେହେତୁ ପଡ଼ୁଛି, ତେଣୁ ଆପଣ ନିଶ୍ଚିନ୍ତ ଭାବରେ କ'ଣ କରିବେ ନା, ମନେ ରଖିଥାନ୍ତୁ, ଏହି ଦିନ ସୂର୍ଯ୍ୟ ଉଦୟ ହୋଇସାରିବା ପରେ ଆପଣ 12 ତାରିଖ କରିପାରିବେ, ନହେଲେ 13 ତାରିଖ ମଧ୍ୟ କରିପାରିବେ। କାହିଁକି ନା 13 ତାରିଖ ମଧ୍ୟ ସୂର୍ଯ୍ୟଙ୍କର ପରାଗ ରହୁଛି, 12 ତାରିଖ ଅମାବାସ୍ୟା ରହୁଛି, ଚିତାଲାଗି ଅମାବାସ୍ୟା ରହୁଛି। ତେଣୁ ସେଥିପାଇଁ ଆମେ କ'ଣ କରିବା, ମନେ ରଖିଥାନ୍ତୁ। ପ୍ରଥମତଃ ଆପଣ ଅରଖ ଗଛର ଚେର, ଦିନ 10ଟା ପରେ ସୂର୍ଯ୍ୟ ଆସିଯାଇଥିବେ, ତ ସେହି ସମୟରେ ଆପଣ ଅରଖ ଗଛର ଚେର ସଂଗ୍ରହ କରନ୍ତୁ। ତାହାକୁ ସଂଗ୍ରହ କରି ଆପଣ ତାହାକୁ ଗଙ୍ଗା ଜଳରେ ଭଲ ଭାବରେ ଧୋଇ ଦିଅନ୍ତୁ ଆଉ ସେହି ଚେରକୁ ନେଇ ଶିବ ମନ୍ଦିରରେ ପୂଜା କରିକି ଆଣି ତାହାକୁ ପିନ୍ଧନ୍ତୁ। ଏହାପରେ ଆପଣ ଦେଖିବେ ଯେ ଯେକୌଣସି କାମରେ ଯିବେ, ତାହା ଆପଣଙ୍କର ଶୁଭ ନିଶ୍ଚିନ୍ତ ଭାବରେ ହେବ। କାହିଁକି ନା ଅମାବାସ୍ୟାରେ ସଂଗ୍ରହ କରିଥିବା ଅରଖ ଚେର କେବେ ବି ବୃଥାରେ ଯାଏ ନାହିଁ। ଦ୍ୱିତୀୟରେ ହେଉଛି, ଆପଣ ମନେ ରଖିଥାନ୍ତୁ, ଆପଣ କ'ଣ କରିବେ ନା, ଗୋଟିଏ ସଦାବିହାରୀ ଗଛ, ତାହାର ଚେର, ତାହାକୁ ମଧ୍ୟ ଆପଣ ସଂଗ୍ରହ କରିପାରିବେ, ଯାହାକି ଆପଣଙ୍କର ବହୁତ କାର୍ଯ୍ୟରେ ଲାଗିବ। ତେଣୁ ସୂର୍ଯ୍ୟପରାଗ ଦିନ ଯଦି ଆପଣ ସଦାବିହାରୀ ଚେର ସଂଗ୍ରହ କରନ୍ତି, ତେବେ ଏହା ମଧ୍ୟ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ଆଉ ଗୋଟିଏ ସୁଯୋଗ ମଧ୍ୟ ରହିଛି ଅମାବାସ୍ୟା ଦିନ, ଯାହାକି ଚିତାଲାଗି ଅମାବାସ୍ୟା ବା ଶ୍ରାବଣ ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ। ଏହି ଦିନରେ ଆପଣମାନେ ବେଲ ଚେର ଆପଣମାନେ ସଂଗ୍ରହ କରିବେ। ଯେଉଁମାନଙ୍କର ରୋଗ ଦୁଃଖ ତତ୍ ସହିତ କଷ୍ଟ ମଧ୍ୟ ବଢ଼ିଯାଉଛି, ତେଣୁ ଏହା ଆପଣଙ୍କର ସେହି ସବୁରେ କାମ ଦେବ, ଯେମିତିକି ବଶୀକରଣ ଟାଇପ୍ର କାମ ଦେବ। ବେଲଗଛର ମୂଳରେ ଛୋଟ ଗାତଟିଏ ଖୋଳି ଦିଅନ୍ତି, ସେଠାରୁ ଚେର, ଅଳ୍ପ ମାତ୍ରାରେ ଚେର ସଂଗ୍ରହ କରନ୍ତୁ। ଚେର ସଂଗ୍ରହ କରିସାରିବା ପରେ ବୃକ୍ଷକୁ କ୍ଷମା ପ୍ରାର୍ଥନା କରି ଆପଣ ସେହି ଚେରକୁ କ'ଣ କରିବେ, ଗଙ୍ଗା ଜଳରେ ସ୍ୱଚ୍ଛ କରିଦିଅନ୍ତୁ, ପରିଷ୍କାର କରିଦିଅନ୍ତୁ। ତାପରେ ସେହି ଚେରକୁ ପରିଷ୍କାର କରିସାରିବା ପରେ ଆପଣଙ୍କର ପୂଜା ଘରେ ଯଦି ଶିବଲିଙ୍ଗ ଅଛି, ସେଠାରେ କରିପାରିବେ, ନଚେତ୍ ଦେବାଳୟକୁ, ଶିବାଳୟକୁ ଆପଣ ନେଇକି ସେହି ଚେରକୁ ଶିବଲିଙ୍ଗରେ ସ୍ପର୍ଶ କରାଇ ଦିଅନ୍ତୁ। ତାପରେ ସେହି ଚେରକୁ ଆପଣ ନେଇ ଆସନ୍ତି। ଆପଣ ଡେଉଁରିଆରେ ତାକୁ ଭର୍ତ୍ତି କରି ଯେଉଁ ଲୋକଙ୍କୁ ଆପଣଙ୍କର ଘର ପରିବାରରେ ଭୂତ ପ୍ରେତ ଭୟ, ଗୁଣି ଗାରେଡ଼ି ଭୟ, ତା ସହିତ ଅର୍ଥ ପ୍ରାପ୍ତି, ଏମିତିକି ହେଉନଥିବା କାର୍ଯ୍ୟ ସିଦ୍ଧ ହୋଇଯିବ। ତ ଏହିସବୁ ସମସ୍ୟା ଯାହାର ବି ଆପଣ ଆପଣଙ୍କର ପରିବାରରେ ଦେଖୁଛନ୍ତି, ସେହି ବ୍ୟକ୍ତିଙ୍କୁ ସେହି ଡେଉଁରିଆଟି ପିନ୍ଧାଇ ଦେବେ। ନଚେତ୍ ଅନ୍ୟମାନଙ୍କୁ, ଆପଣଙ୍କର ସମ୍ପର୍କୀୟ ବା ରିଲେଟିଭ୍ ଯିଏ ବି ଅଛନ୍ତି, ଯିଏ ବି ଏଇଭଳି ସମସ୍ୟା ଭୋଗ କରୁଛନ୍ତି, ତାଙ୍କୁ ମଧ୍ୟ ଆପଣ ଦେଇପାରିବେ। କିନ୍ତୁ ଆପଣଙ୍କୁ ଅମାବାସ୍ୟା ଦିନ ହିଁ ସଂଗ୍ରହ କରିବା ପାଇଁ ପଡ଼ିବ। ତେଣୁ ବନ୍ଧୁମାନେ, ଚିତାଲାଗି ଅମାବାସ୍ୟା ଯେହେତୁ ପଡ଼ୁଛି, ଯାହାକୁ ଶ୍ରାବଣ ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ, ତେଣୁ ଏହି ବେଲ ଗଛର ଚେର ବହୁତ କାମରେ ଆପଣଙ୍କର ଲାଗିବ। ତେଣୁ ଆପଣମାନେ ତାକୁ ସଂଗ୍ରହ କରି ନିଶ୍ଚିନ୍ତ ଭାବରେ ରଖନ୍ତୁ। ତାହାକୁ ଆପଣ ଡେଉଁରିଆରେ ଗୁଡ଼ାଇ ପିନ୍ଧିପାରିବେ। ତାହାକୁ ଡେଉଁରିଆଟିକୁ ଆପଣ ହାତରେ ପିନ୍ଧିପାରିବେ, ନଚେତ୍ ବେକରେ ମଧ୍ୟ ବାନ୍ଧିପାରିବେ, ଯାହାଦ୍ୱାରା ପିଲାମାନଙ୍କର ବି ଯେଉଁ ଅକାଳ ମୃତ୍ୟୁ, ରୋଗ, ଆକ୍ସିଡେଣ୍ଟ ଏହିସବୁରୁ ରକ୍ଷା ମଧ୍ୟ ମିଳିବ। ତ ଏହି ଉପାୟ ଗୁଡ଼ିକୁ ଆପଣ ଟ୍ରାଏ କରି ନିଶ୍ଚୟ ଦେଖନ୍ତୁ। ଏହି ତିନୋଟି ଚେର, ତିନୋଟି ଜିନିଷକୁ ଆପଣ ନିଶ୍ଚୟ ସଂଗ୍ରହ କରନ୍ତୁ, ଯାହାକୁ କି ଚିତା ଲାଗି ଅମାବାସ୍ୟାରେ ଯଦି ସଂଗ୍ରହ କରନ୍ତି, ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସେୟାର ନିଶ୍ଚୟ ଅଧିକରୁ ଅଧିକ କରନ୍ତୁ। ଆଉ ଆପଣ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଏହା ସହିତ ଯଦି ଦୈନିକ ରାଶିଫଳର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଡେସ୍କ୍ରିପସନ୍ରେ ଆମେ ଗୋଟିଏ ଚ୍ୟାନେଲ୍ ମେନସନ୍ କରିଛୁ, ସେଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ନିଶ୍ଚୟ ରୂପରେ କରନ୍ତୁ ଏବଂ ଆପଣଙ୍କର ସପୋର୍ଟ ନିଶ୍ଚୟ ରୂପରେ ଦେଖାନ୍ତୁ।
ଧନ୍ୟବାଦ।